ସେମାନେ ଯେଉଁଟା ଗୋଟେ ନ୍ୟାରେଟିଭ୍ ସେଟ୍ କରିକି ଗୋଟେ ମାନେ ଏଇ ଡ୍ରାଇଭର ହଜାର ଏସବୁ ମୂଳ କାରଣ। ଡ୍ରାଇଭର ହଜାର ଏସବୁ କରିକି ସେ କାହା ଦ୍ୱାରା ପ୍ରେରିତ ହେଇକି ଆସିଥିଲେ? ସେତେବେଳେ ଇଣ୍ଡିଆ ଏଗନେଷ୍ଟ କରପସନ୍ କହିକି ଆସିଥିଲେ ଅରବିନ୍ଦ କେଜରିୱାଲ।
ମାନେ ଆନ୍ନା ହଜାରେଙ୍କ କଥା କହୁଛନ୍ତି?
ମୁଁ ଆଜ୍ଞା ଡ୍ରାଇଭର ହଜାର କହେ, ତାଙ୍କୁ ଆନ୍ନା ହଜାର କହିବାଟା ଗୋଟେ ଅତି ଖରାପ ଜିନିଷ ହବ। ସେ ଲୋକପାଳ କଥା କହିଥିଲେ, ତାପରେ କାହିଁ ଯଦି ଆଜି ଅନଶନ ନ କରୁଛନ୍ତି, କାହିଁ ସେଠୁ ରହିକି କହିପାରୁନାହାନ୍ତି? ସେ କଥା ତ କହୁନାହାନ୍ତି। ତେଣୁ ସେ ଆଚ୍ଛା, ଆଉ ଗୋଟେ କଥା ଆପଣ ଶୁଣନ୍ତୁ, ବିଚାର ଦୃଷ୍ଟିରୁ ବିଜେପି ବିଜେପି ଆଜ୍ଞା ବିଜେପି କଂଗ୍ରେସକୁ ବିରୋଧ କରିବ ବା ଗାନ୍ଧୀକି ବିରୋଧ କରିବ, ସ୍ୱାଭାବିକ କଥା ବୈଚାରିକ ଦୃଷ୍ଟିରୁ।
ଏଠି ଯଦି ଆମେ ଦେଖିବା
କିନ୍ତୁ ଆନ୍ନା ହଜାରେ ଆଉ ପଦେ ଆଗେ ଯାଇକି କାହା ପ୍ରରୋଚନାରେ କହିଲେ ଯେ ଟଙ୍କାରେ ଗାନ୍ଧୀଙ୍କ ନୋଟ୍ ରହିବା କଥା ନୁହଁ, ଲକ୍ଷ୍ମୀ ଗଣେଶ ନୋଟ୍ ରହିବା କଥା। ତେଣୁ ସିଏ କାହାର ଏଜେଣ୍ଟ? ସିଏ ଯେତେବେଳେ ମାନେ ଯାହା ୟୁଜ୍ କରାହେଇଥିଲା ତାଙ୍କୁ, କିନ୍ତୁ ସିଏ ଯେତେବେଳେ ସରପାସ କରିକି ବିଜେପିକି ମାଡ଼ିବାକୁ ଚାହିଁଲେ, ସେତେବେଳେ ଏବେ ତାକୁ ଷ୍ଟପ୍ କରାଗଲା। ଦୁଇଟା ଇଲେକ୍ସନରେ ସେ ପୁରା ଅପ୍ରେସିଭ ହେଇକି କରିଥିଲେ। ଏବେ ଯେତେବେଳେ ମାନେ ଡିଫେନ୍ସିଭ ଖେଳିଲେ, ତାଙ୍କ ପାଖରେ ଆଉ କିଛି ନଥିଲା। ଆଉ ତାପରେ ଯେଉଁ 93ରେ ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲା, ଯେଉଁ ପରସେଣ୍ଟେଜ ଭୋଟ ବିଜେପି ଆଇଥିଲା, ସେଇ ପରସେଣ୍ଟେଜ ଭୋଟ ଅଛି।
ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପରିଡ଼ା, ଆପଣ କ'ଣ କହିବେ ଯେ ଆମ୍ ଆଦମୀ ପାର୍ଟି ନିଶ୍ଚୟ ତର୍ଜମା କରିବ?
ଲୋକସଭାରେ ଗୋଟେ ସେକେଣ୍ଡ ଲୋକସଭାରେ ପ୍ରାୟ 55% କି 56% ଭୋଟ ପାଇଛି ବିଜେପି ପାଇଛି। ତେଣୁ ତାଙ୍କର ପରସେଣ୍ଟେଜ ଭୋଟ ବରଂ କମିଛି ଆସେମ୍ବଲି ହିସାବରେ, କିନ୍ତୁ ସେମାନେ ଲାଷ୍ଟ 2020 ବି 38 ପଏଣ୍ଟ ସମଥିଙ୍ଗ ଭୋଟ ପାଇଥିଲା ବିଜେପି। ତେଣୁ ଆଜି ଯେଉଁ ଭୋଟ 47% ବଢ଼ିଛି, ତେଣୁ ତାଙ୍କ ଭୋଟ ସେଇଟା। କଂଗ୍ରେସର ଯେଉଁଟା ବିପର୍ଯ୍ୟୟ ଥିଲା ଗତ ଥର, ସେ ଆଉ 2-3% ଭୋଟ ବଢ଼ିଛି। ସେମାନେ ଲଢ଼ୁଥିଲେ ଏଇ ଦିଲ୍ଲୀ ହରିୟାଣା ପରେ ପରେ ଇମିଡିଏଟଲି ନିଜେ କେଜରିୱାଲ କହିଲେ, ଦିଲ୍ଲୀରେ ଆମେ ଏକୁଟିଆ ଲଢ଼ିବୁ। ସେ କଂଗ୍ରେସକୁ ସୁଯୋଗ ବି ଦେଇନାହାନ୍ତି।
ନାଇଁ, ସେଇ କଥା ସେଇ ଅସୁବିଧାଟି ହେଇଗଲା କି? ମାନେ ଆମ୍ ଆଦମୀ ପାର୍ଟି ନିଶ୍ଚୟ ତର୍ଜମା ବି କରିବ। ଦୁର୍ଗା ବାବୁ କ'ଣ କହିବେ ଯେ ଯୋଉ ନିଷ୍ପତ୍ତିଟି ସେତେବେଳେ କେଜରିୱାଲ ନେଲେ, ବର୍ତ୍ତମାନ ତାର ପ୍ରତିଫଳନ ନିଜେ ଭୋଗୁଛନ୍ତି କି?
ନିହାତି ଭାବରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ପାର୍ଟି ଆ ଉପରେ ସିଏ ଶୀର୍ଷ ନେତୃତ୍ୱ, ସିଏ ତାଙ୍କ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ତର୍ଜମା କରାଯିବ ଆ ଉପରେ, କ'ଣ ପାଇଁ ନିର୍ବାଚନ ହାରିଲା ବା କ'ଣ ପାଇଁ ଏତେ କମ୍ ଭୋଟ ଆସିଲା। ତା ଉପରେ ଦେଖନ୍ତୁ, ମ୍ୟାଣ୍ଡେଟ୍କୁ ତ ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, କାହିଁକିନା ଲୋକ ମତ ଯେଉଁ ଯାହା ସପକ୍ଷରେ ଯିବ ସେ ନିଶ୍ଚିତ ବିଜୟୀ ହେବ, ଏଇଟାକୁ କେହି ଅସ୍ୱୀକାର ବି କରିବେ ନାହିଁ। ତେଣୁକରି ଆ ଉପରେ କିଛି ତର୍ଜମା କରାଯିବ ପାର୍ଟି ଲେବୁଲରେ, ଆମର ତଳସ୍ତର ନେତୃତ୍ୱ ସହିତ।
ନାଇଁ, କଂଗ୍ରେସ ସାଙ୍ଗରେ ଯାଇଥିଲେ ବୋଧହୁଏ ଏ ପ୍ରକାର ସ୍ଥିତି ଦୁର୍ଦିନ ଭେଟିବାକୁ ପଡ଼ିନଥାନ୍ତା।
ନାଇଁ, ଦେଖନ୍ତୁ, କଂଗ୍ରେସ ସହିତ ଏଇଥିପାଇଁ ଗଲେ ନାହିଁ ଯେ କଂଗ୍ରେସରେ କିଛି ବ୍ୟକ୍ତିବିଶେଷ ରାହୁଲ ଗାନ୍ଧୀଙ୍କ କଥା ମାନୁନାହାନ୍ତି, ସେମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେଥିପାଇଁ କେଜରିୱାଲ ଡାଇରେକ୍ଟ ମନା କଲେ ଯେ ନାଇଁ, ଆମେ କଂଗ୍ରେସ ସହିତ ଲଢ଼ିବୁନି, ବିଧାନସଭାରେ ଲଢ଼ିବୁ।
ମାନେ ସେଇଥିପାଇଁ ଆମେ ମାନେ ଯୋଉ ଶୀର୍ଷକ ବି ରଖିଛୁ, ରାହୁଲ ମଧୁର ବଦଲା ନେଇଗଲେ କି?
କିନ୍ତୁ ଲୋକସଭାରେ ଲଢ଼ିଥିଲେ। ନାଇଁ, ଲୋକସଭାରେ ବି ଲଢ଼ିଥିଲେ। ତେଣୁକରି ଶୀର୍ଷ ନେତୃତ୍ୱ ଯାହା ଡିସିସନ ନେଇଛନ୍ତି, ତା ଦେହରେ କିଛି ନା କିଛି ଗୋଟେ ଲାଖୁନା ଥିବ ବୋଲି ସେ ନେଇଛନ୍ତି।
ସଂଗ୍ରାମ ବାବୁ, ରାହୁଲ ମାନେ ଆପଣମାନଙ୍କର ଭୂମିକା, କଂଗ୍ରେସର ଭୂମିକା ଏଠି ଆମ୍ ଆଦମୀ ପାର୍ଟିକୁ ହରେଇ ଦେଲା।
ନାଇଁ, ଦେଖନ୍ତୁ, ଆମେ ଆମ ଷ୍ଟ୍ରାଟେଜିରେ ଲଢ଼ିବା ପାଇଁ ଚିନ୍ତା କରୁଥିଲୁ, ଆମ ଷ୍ଟ୍ରାଟେଜିରେ ଲଢ଼ୁଥିଲୁ। ଏ ଜାତୀୟ ସ୍ତରର ମୁଦ୍ଦା କ'ଣ ହେବ, ରାଜ୍ୟ ସ୍ତରର ମୁଦ୍ଦା କ'ଣ ହେବ, ସେଇଟା ଅଲଗା ଅଲଗା ଜିନିଷ, ଦୁଇଟା ଅଲଗା ଅଲଗା ଫ୍ୟାକ୍ଟର। ଦେଖିବେ, ଯେଉଁ କଥା ଉଠୁଛି, ଯେଉଁଟା ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଯେଉଁଟା କହୁଛନ୍ତି ଯେ ନାଇଁ, ରାହୁଲ ଗାନ୍ଧୀ ମାନୁଛନ୍ତି। ଆମର ତ ଦଳର ସଭାପତି ଖଡ଼ଗେ, ଦଳର ମୁଖ୍ୟ ଲୋକ ଖଡ଼ଗେ ଅଛନ୍ତି ବର୍ତ୍ତମାନ। ରାହୁଲ ଗାନ୍ଧୀକି ବି ବିରୋଧୀ ଦଳ ନେତା ସିଏ, ରାହୁଲ ଗାନ୍ଧୀ ସମସ୍ତେ ମାନୁଛନ୍ତି ବିରୋଧୀ ଦଳ ନେତା ହିସାବରେ। ତେଣୁ ଗୋଟେ କଥା ହେଉଛି, ରାହୁଲ ଗାନ୍ଧୀଙ୍କର ବି ଗୁରୁତ୍ୱ ଅଛି।
କିନ୍ତୁ କାହାର କଥା ରହୁଛି? ରାହୁଲଙ୍କ କଥା ହିଁ ରହୁଛି ନା ଦଳରେ?
ନାଇଁ, ଦେଖନ୍ତୁ, ଦଳର ସଭାପତି କିଏ? ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ବ୍ଲକ ସଭାପତିରୁ ଆସିକରି ଏଆଇସିସି ସଭାପତିରେ ପହଞ୍ଚୁଛନ୍ତି।